ଭାରତର ସବୁଠାରୁ ପ୍ରାଚୀନ ପର୍ବତମାଳା ଆରାବଳୀକୁ ନେଇ ବର୍ତ୍ତମାନ ଦେଶରେ ଚର୍ଚ୍ଚା ଜୋର ଧରିଛି। ପରିବେଶ ସୁରକ୍ଷା ଓ ଖଣି ଖନନକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଅରାବଳୀ ପର୍ବତମାଳା, ଯାହା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପିଛି, ଏହା କେବଳ ଏକ ପର୍ବତ ନୁହେଁ, ବରଂ ଉତ୍ତର ଭାରତ ପାଇଁ ଏକ ଇକୋଲୋଜିକାଲ ବ୍ୟାରିୟର ବା ପ୍ରାକୃତିକ ପ୍ରତିବନ୍ଧକ। କିନ୍ତୁ ନିକଟରେ ଏହି ପର୍ବତମାଳାର ସଂଜ୍ଞା ବା ଡେଫିନେସନକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ବିବାଦ ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ସୁପ୍ରିମକୋର୍ଟ କହିଛନ୍ତି ଯେ ସମୁଦ୍ର ପତ୍ତନରୁ ନୁହେଁ, ବରଂ ସ୍ଥାନୀୟ ଭୂପୃଷ୍ଠରୁ 100 ମିଟର ବା ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ଗୁଡ଼ିକୁ ହିଁ ଅରାବଳୀ ଶ୍ରେଣୀଭୁକ୍ତ କରାଯିବ। କୋର୍ଟ ନୂତନ ଖଣି ଲିଜ୍ ପ୍ରଦାନ ଉପରେ ସାମୟିକ ଭାବେ ରୋକ ଲଗାଇଛନ୍ତି। ଯେପର୍ଯ୍ୟନ୍ତ ଏକ ସ୍ଥାୟୀ ଖଣି ପରିଚାଳନା ଯୋଜନା ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ନୂଆ ଲିଜ୍ ଦିଆଯିବ ନାହିଁ। ପରିବେଶ ପ୍ରେମୀମାନେ ଅଭିଯୋଗ କରୁଛନ୍ତି ଯେ ଏହି 100 ମିଟର ନିୟମ ଯୋଗୁଁ ପ୍ରାୟ 90% ପାହାଡ଼ ସୁରକ୍ଷା ପରିସରରୁ ବାହାରିଯିବେ, ଯାହାଦ୍ୱାରା ରିଏଲ୍ ଇଷ୍ଟେଟ୍ ଏବଂ ବେଆଇନ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବ। ପରିବେଶବିଦଙ୍କ କହିବା ଅନୁସାରେ, ଯଦି ଅରାବଳୀ ନଷ୍ଟ ହୁଏ, ତେବେ ଥର୍ ମରୁଭୂମିର ପ୍ରଭାବ ଦିଲ୍ଲୀ ଏବଂ ହରିୟାଣା ଆଡ଼କୁ ମାଡ଼ି ଆସିବ। ଏହା ଜଳସ୍ତର ହ୍ରାସ କରିବା ସହ ବାୟୁ ପ୍ରଦୂଷଣକୁ ମଧ୍ୟ ବଢ଼ାଇବ। ସେଭ୍ ଅରାବଳୀ ଅଭିଯାନ ମାଧ୍ୟମରେ ସୋସିଆଲ ମିଡିଆରେ ଏବେ ହଜାର ହଜାର ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସ୍ପଷ୍ଟ କରିଛନ୍ତି ଯେ ସରକାର ଆରାବଳୀର ସୁରକ୍ଷା ପାଇଁ ପ୍ରତିବଦ୍ଧ। ଅରାବଳୀ ଗ୍ରୀନ୍ ୱାଲ୍ ପ୍ରୋଜେକ୍ଟ ଜରିଆରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। କେବଳ 0% 19% ଅଞ୍ଚଳରେ ହିଁ ନିୟନ୍ତ୍ରିତ ଖଣି କାର୍ଯ୍ୟ ଅନୁମତି ପାଇବ। ବର୍ତ୍ତମାନ ପରିସ୍ଥିତିରେ ବିକାଶ ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏକ ବଡ଼ ଆହ୍ୱାନ ପାଲଟିଛି। ଆଗାମୀ ଦିନରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ଆରାବଳୀର ଭବିଷ୍ୟତ ନିର୍ଦ୍ଧାରଣ କରିବ।